ଥମୁନି ଆନ୍ଧ୍ରର ଧସେଇ ପଶିବା। କୋଟିଆ ପଞ୍ଚାୟତରେ ପୁଣି ଆନ୍ଧ୍ରର ସରକାରୀ କାର୍ଯ୍ୟକ୍ରମ। ସ୍କୁଲ ଅଭିଭାବକ ସଂଘର ନିର୍ବାଚନ ପରେ ମହିଳା ସମାବେଶ କରିଛି ଆନ୍ଧ୍ର। ସାଲୁର ଆଇସିଡିଏସ୍ ତରଫରୁ କୋଟିଆ, ତଳସେମ୍ବି, ଉପରସେମ୍ବି, ଗଞ୍ଜେଇ ପଦର ଇତ୍ୟାଦିରେ ଗର୍ଭବତୀ ମହିଳାଙ୍କୁ ସଚେତନ କରାଇଛନ୍ତି। କୋଟିଆ ପାଇଁ ଆନ୍ଧ୍ର ଅଙ୍ଗନବାଡି କର୍ମୀ ଏମ୍ ପଦ୍ମାବତୀ ଓ ସୁପରଭାଇଜର ଏ ରମା ଦେବୀଙ୍କ ସହ ଶତାଧିକ ମହିଳା ଏଥିରେ ଯୋଗ ଦେଇଥିଲେ। ଆନ୍ଧ୍ର ତରଫରୁ ଗାଁ ଓ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ନେଇ ମହିଳା ସଂଗଠନ ଆରମ୍ଭ କରିଛି ଆନ୍ଧ୍ର। ସାଲୁର ମଣ୍ଡଳ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ କୋଟିଆରେ ମହିଳାମାନଙ୍କୁ ନେଇ ସମାବେଶର ଆୟୋଜନ କରାଯାଇଛି। ଏହି ମହିଳା ସମାବେଶରେ ସାଲୁର ମଣ୍ଡଳର ମହିଳା ସଂଗଠନ ଦାୟିତ୍ୱରେ ଥିବା ସହକାରୀ ପ୍ରୋଜେକ୍ଟ ଅଧିକାରୀ, କ୍ଲଷ୍ଟର କୋଅର୍ଡିନେଟର ଯୋଗ ଦେଇଥିଲେ। ଆନ୍ଧ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଭାଗିଦାରୀ କରିବା ସହ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।